ଏହା ପୂର୍ବରୁ ଆମେ ପ୍ରାୟ ପାଞ୍ଚୋଟି ଅଧ୍ୟାୟରେ ବା ପାଞ୍ଚଟି ବିଭାଗ କରି ଜନ୍ମଭୂମିର ପ୍ରବନ୍ଧଟି ଆପଣଙ୍କ ଆଗରେ ସମ୍ପୂର୍ଣ୍ଣ ରୂପେ ଆଲୋଚନା କରାଯାଇଥିଲା ଏବଂ ପ୍ରତ୍ୟେକ ଅଧ୍ୟାୟର ଆଲୋଚନା ପରେ ଆପଣମାନଙ୍କୁ କିଛି ମୁଁ ସାଧାରଣ ପ୍ରଶ୍ନ ଦେଇଥିଲି। ଆଶା ବିଶ୍ୱାସ ଆପଣ ସେ ପ୍ରଶ୍ନ ଉତ୍ତର ସବୁ କରିଥିବେ। କିନ୍ତୁ କିଛି ଶିଶୁ ମୋ ପାଖକୁ କିଛି ଡାଉଟ୍ ପଚାରିଥିଲେ, ଅନ୍ୟ କୌଣସି ଶିଶୁ ସେପରି କିଛି ପ୍ରଶ୍ନ ପଚାରି ନାହାନ୍ତି। ଏବଂ ଏହାପରେ ମୁଁ ପ୍ରଶ୍ନାବଳୀରେ ଥିବା ଯେଉଁ ସପ୍ରସଙ୍ଗ ସରଳାର୍ଥ ଏବଂ କିଛି ଦୀର୍ଘ ପ୍ରଶ୍ନ ଉତ୍ତର ସେ ବିଷୟରେ ଆଲୋଚନା କରିବି। ଆମର ଆଗାମୀ 22 ତାରିଖରେ ଥିବା ସେକେଣ୍ଡ ୟୁନିଟ୍ ଟେଷ୍ଟ, ଅନଲାଇନ୍ର ସେକେଣ୍ଡ ୟୁନିଟ୍ ଟେଷ୍ଟରେ ଏଇ ବର୍ଷ ବା ଏଇଥରକ ସରଳାର୍ଥ ଦୀର୍ଘ ପ୍ରଶ୍ନ ପଢ଼ିବାର ବ୍ୟବସ୍ଥା ରଖାହେଇଛି। ଏଣୁ ମୋର ସୂଚନା ପ୍ରତି ବା ମୋର ଆଲୋଚନା ପ୍ରତି ଟିକେ ଗୁରୁତ୍ୱ ଦେବେ। ମୁଁ ଆପଣମାନଙ୍କୁ ପ୍ରଥମ ସରଳାର୍ଥ ବିଷୟରେ କହୁଛି। ସରଳାର୍ଥ ଲେଖିବେ କିପରି, ତାର ଗୋଟିଏ ନମୁନା ଆପଣଙ୍କୁ କହୁଛି। ଲେଖାଯାଇଛି, ସମୟ ସ୍ରୋତରେ ନିଃସହାୟ ଶୁଷ୍କ ତୃଣ ପରି ମୁଁ ଭାସି ଚାଲିଛି। ଏ ଯେଉଁ ସରଳାର୍ଥ ଲେଖିବେ, ପ୍ରଥମ ସରଳାର୍ଥ ଆପଣ ଜାଣିଛନ୍ତି, ଉଦ୍ଧୃତାଂଶଟି ଲେଖିବେ। ସମୟ ସ୍ରୋତରେ ଡଟ୍ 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 ଲେଖିକିରି ଲେଖିବେ ନାହିଁ ତ ସମ୍ପୂର୍ଣ୍ଣ ରୂପେ ଆପଣ ଲେଖିବେ, ସମୟ ସ୍ରୋତରେ ମୁଁ ନିଃସହାୟ ଶୁଷ୍କ ତୃଣ ପରି ଭାସି ଚାଲିଛି। ଏଇଟା ସମ୍ପୂର୍ଣ୍ଣ ଲେଖିଲେ ଭଲ। ତାପରେ ଆପଣଙ୍କର ବିଷୟର ନାମ ବା ପ୍ରବନ୍ଧର ନାମ, ପ୍ରାବନ୍ଧିକଙ୍କର ନାମ ଉପସ୍ଥାପନ କରିବେ। ଉକ୍ତ ପ୍ରବନ୍ଧଟି ଡକ୍ଟର କୃଷ୍ଣଚନ୍ଦ୍ର ପାଣିଗ୍ରାହୀଙ୍କ ଦ୍ୱାରା ରଚିତ ଜନ୍ମଭୂମି ପ୍ରବନ୍ଧରୁ ଆସିଅଛି। ଏଠାରେ ପ୍ରାବନ୍ଧିକ ନିଜକୁ କିପରି ସମୟସ୍ରୋତରେ ନିଃସହାୟ ଶୁଷ୍କ ତୃଣ ପରି ମନେ କରିଛନ୍ତି, ତାଠାରୁ ଉପସ୍ଥାପନ କରାଯାଇଛି। ଏଇଟା ହେଉଛି ତାର ପ୍ରସଙ୍ଗ। ତାପରେ ଆପଣ ଲେଖିବେ, ତାକୁ ବ୍ୟାଖ୍ୟା କରିବେ। ପ୍ରତ୍ୟେକ ସରଳାର୍ଥ ଲେଖିଲା ପୂର୍ବରୁ କିଏ କହିଛନ୍ତି, କାହିଁକି କହିଛନ୍ତି, କାହାକୁ କହିଛନ୍ତି, ଏ ତିନୋଟି ପ୍ରଶ୍ନକୁ ଆଧାର କରି ଆପଣ ସରଳାର୍ଥ ଲେଖିବେ, ନିଶ୍ଚିତ ଭାବରେ ସରଳାର୍ଥର ଲକ୍ଷ୍ୟ ଆପଣ ପହଞ୍ଚିଯିବେ। ଆପଣ ଏଇ ସରଳାର୍ଥରେ ଯେ ଜନ୍ମଭୂମି କାହାକୁ, ପ୍ରାବନ୍ଧିକ ଜନ୍ମଭୂମି କାହାକୁ କହିଛନ୍ତି ଏବଂ ଆୟୁସୂର୍ଯ୍ୟ ବଢ଼ିବା ପରେ ଜନ୍ମଭୂମି ସହିତ ତାଙ୍କର କିପରି ଯେଉଁ ସମ୍ପର୍କ କ୍ଷୀଣ ହୋଇଛି, ସେ ସମ୍ପୂର୍ଣ୍ଣ ରୂପେ ନିଜର କର୍ତ୍ତବ୍ୟ ପ୍ରତି ସଚେତନ ଥିଲେ ମଧ୍ୟ ଆଜି ଯେହେତୁ ଗ୍ରାମଭୂମିକୁ ଫେରି ଯାଇପାରୁନାହାନ୍ତି, ଇଚ୍ଛା ଅଛି କିନ୍ତୁ ଫେରି ଯାଇପାରୁନାହାନ୍ତି, ଏଣୁ ସେ ନିଜକୁ ସମୟ ସ୍ରୋତରେ ନିଃସହାୟ ଶୁଷ୍କ ତୃଣ ପରି ମନେ କରିଛନ୍ତି। ଏହି ପ୍ରକାର ଏତିକି ହିଁ ବ୍ୟାଖ୍ୟା ହେବ। ଏତିକି ଆପଣ ଧ୍ୟାନ ଦେବେ। ଏତିକି କଥା ଉପସ୍ଥାପନ କଲେ ଏ ସରଳାର୍ଥଟି ଆପଣଙ୍କ ପାଇଁ ଉପଯୁକ୍ତ ହୋଇଯିବ। ଦ୍ୱିତୀୟ ସରଳାର୍ଥ ଅଛି, ଏହା ମଧ୍ୟ ତାଙ୍କ କୃତକର୍ମର ପରିଣାମ। ଏଠାରେ ଲେଖିବ, ଏଠାରେ ଭଗବାନ ଶ୍ରୀକୃଷ୍ଣଙ୍କର କୃତକର୍ମର ପରିଣାମ ବିଷୟରେ ବର୍ଣ୍ଣନା କରେ। ସେଇ ଇଣ୍ଟ୍ରୋଡକ୍ସନ୍ ଦେଇଦେବ, ଲେଖିବ ଏଠାରେ ଭଗବାନ ଶ୍ରୀକୃଷ୍ଣଙ୍କର କୃତକର୍ମର ପରିଣାମ ବିଷୟରେ ବର୍ଣ୍ଣନା କରାଯାଇଛି। ଏଇଟା ହେଉଛି ପ୍ରସଙ୍ଗ, ଏଇଟାକୁ ଉପସ୍ଥାପନ କରିବା ଆବଶ୍ୟକ। ତାପରେ ବ୍ୟାଖ୍ୟା ଆରମ୍ଭ କରିବ। ବ୍ୟାଖ୍ୟା ଆରମ୍ଭ କରିବ କ'ଣ? ତାପରେ କୃଷ୍ଣଙ୍କ ବିଷୟରେ ଯାହା ଲେଖା ହେଇଛି, କିପରି ସିଏ ଅତି ସ୍ନେହରେ ପରିପାଳିତ ହେଉଥିଲେ ଗୋପପୁରରେ, ତାପରେ ପରବର୍ତ୍ତୀ ସମୟରେ ତାଙ୍କର କ'ଣ କ'ଣ ସବୁ ଅବକ୍ଷୟ ହେଇଗଲା, କ'ଣ କ'ଣ ସବୁ କ୍ଷତି ହେଇଗଲା, ସେତିକି ଉପସ୍ଥାପନ କରି ଲେଖିଦେବେ। ଏହା ମଧ୍ୟ ତାଙ୍କ କୃତକର୍ମର ପରିଣାମ ତାହାଠାରୁ ଉପସ୍ଥାପନ କରାଯାଇଛି। କେବଳ କୃଷ୍ଣଙ୍କ ବିଷୟରେ ଲେଖିଦେଲେ ଏ ସରଳାର୍ଥ ମଧ୍ୟ ପ୍ରୁଭ୍ ହେଇପାରିବ। ସେମିତି ସେକେଣ୍ଡଟା ଯେଉଁ ଥାର୍ଡ଼ଟା ହେଉଛି ଏହା, ଏମାନେ ପୁଷ୍ପିତ ପଲାଶ ବଣରେ ଦେଖନ୍ତି ବିଦ୍ରୋହର ବହ୍ନି, ସ୍ଥଳପଦ୍ମରେ ଦେଖନ୍ତି ଆହବର ରକ୍ତ, ଆନତ କୃଷ୍ଣଚୂଡ଼ାରେ ଦେଖନ୍ତି ଅନାଗତ ଯୁଗର ରକ୍ତକେତନ। ଏଇଟା ଆପଣମାନେ ଜାଣିଛନ୍ତି, ମୁଁ ଯେତେବେଳେ ଗ୍ରାମଭୂମିର ଶିକ୍ଷିତ ଅର୍ଦ୍ଧଶିକ୍ଷିତ ଯୁବକ ଯେଉଁମାନେ କି ଚାକିରି ନ ପାଇ ଗ୍ରାମଭୂମି ପରିତ୍ୟାଗ କରିନାହାନ୍ତି, ସେମାନଙ୍କ ବିଷୟରେ ଉପସ୍ଥାପନ କଲାବେଳେ ଏ କଥା ବର୍ଣ୍ଣନା କରାଯାଇଥିଲା। ଆପଣଙ୍କର ଏଇ ଯେଉଁ ସରଳାର୍ଥର ପ୍ରସଙ୍ଗ ହେଉଛି, ଏଠାରେ ଗ୍ରାମର ଶିକ୍ଷିତ ଅର୍ଦ୍ଧଶିକ୍ଷିତ ଯୁବକମାନଙ୍କ ବିଷୟରେ ପ୍ରାବନ୍ଧିକ ଉପସ୍ଥାପନ କରିଛନ୍ତି। ତାପରେ ବ୍ୟାଖ୍ୟାରେ ଲେଖିବ ଯେ ପ୍ରାବନ୍ଧିକଙ୍କର ଆଜି ଗ୍ରାମଭୂମିରେ କୌଣସି ସ୍ତରରେ ସେମାନେ ତାଙ୍କର ସ୍ଥାନ ନାହିଁ। ଏପରି ଗ୍ରାମର ନରନାରୀ, ଗ୍ରାମର ବୃଦ୍ଧ ବୃଦ୍ଧା, ଗ୍ରାମର ଛୋଟ ଛୋଟ ଶିଶୁ ମାନେ ବା ଶିଶୁ ସମାଜ ସହିତ ଏବଂ ପରିଶେଷରେ ଗ୍ରାମର ଶିକ୍ଷିତ ଅର୍ଦ୍ଧଶିକ୍ଷିତ ଯୁବକମାନେ ଯେଉଁମାନେ ଗ୍ରାମଭୂମିକୁ ପରିତ୍ୟାଗ କରିନାହାନ୍ତି, ଚାକିରି ନ ପାଇ ପରିତ୍ୟାଗ କରିନାହାନ୍ତି, ସେମାନଙ୍କ ବିଷୟରେ ଏଠାରେ ଉପସ୍ଥାପନ କରିଛନ୍ତି। ସେମାନଙ୍କର କିପରି ରାଜନୈତିକ ମତବାଦରେ ସେମାନଙ୍କର ମନୋବୃତ୍ତି କିପରି ପରିବର୍ତ୍ତନ ହେଇଛି, ମାନସିକ ଚିନ୍ତାର କିପରି ପରିବର୍ତ୍ତନ ହେଇଛି, ତାକୁ ଆପଣ ଲେଖିଦେଇକିରି ଏ ଧାଡ଼ିଟାକୁ ଲେଖିଦେଲେ ଏଇଟା ପ୍ରୁଭ୍ ହେଇଯିବ।
ଆପଣ ବ୍ୟସ୍ତ ହେବେନି, କେବଳ ବୁଝି ଦିଅନ୍ତୁ। ମୁଁ ଏହାର ନୋଟ୍ ମଧ୍ୟ ଆପଣ ଆ ପଛେ ପଛେ ବା ଏ ଭିଡ଼ିଓ ପଛରେ ମୁଁ PDF ଫାଇଲ୍ରେ ପଠାଇଛି। ଆପଣ ପଢ଼ିଲେ ତା ସମସ୍ତ ସମସ୍ୟା ସମାଧାନ ହେଇଯିବ। ଏବେ ଆମେ ଆଲୋଚନା କରିବା ଦୀର୍ଘ ପ୍ରଶ୍ନ ବିଷୟରେ। ପିଲାମାନେ, ଦୀର୍ଘ ଉତ୍ତରମୂଳକ ପ୍ରଶ୍ନରେ ଆପଣ ଟିକେ ଗୁରୁତ୍ୱ ରହିଛି ପ୍ରାବନ୍ଧିକଙ୍କର ପରିଚୟ। ପ୍ରାବନ୍ଧିକଙ୍କ ପରିଚୟରେ ପ୍ରାବନ୍ଧିକଙ୍କର ନାମ ଲେଖିବେ, ତାଙ୍କର ଜନ୍ମସ୍ଥାନ ଲେଖିବେ, ତାଙ୍କର ସାହିତ୍ୟ କୃତି ବିଷୟରେ ଲେଖିବେ, ସେ ତାଙ୍କର ବୈଶିଷ୍ଟ୍ୟ ବିଷୟରେ କିଛି ଉପସ୍ଥାପନ କରି ଟିକେ ବ୍ରିଫଲି ଲେଖିବାକୁ ପଡ଼ିବ। ଏବଂ ଏଇ ପ୍ରବନ୍ଧର ସାରମର୍ମ କ'ଣ, ସାରତତ୍ତ୍ୱ କ'ଣ, ଆପଣ ଦେଖିବେ ପ୍ରତ୍ୟେକ ପ୍ରବନ୍ଧର ସାରତତ୍ତ୍ୱ ବା ତାକୁ ଆମେ କେନ୍ଦ୍ରୀୟ ଭାବଧାରା ବୋଲି କହୁ। ଏହା ଆପଣଙ୍କର କବି ପରିଚୟ ବା ପ୍ରାବନ୍ଧିକ ପରିଚୟ ପରେ ପରେ ଲେଖାଯାଏ। ଯେପରି ଏଠାରେ ବା ଏହି ପ୍ରବନ୍ଧଟି ବସୁଧୈବ କୁଟୁମ୍ବକମ ଭାବନାରେ ପରିପୁଷ୍ଟ, ଏକଥା ମଧ୍ୟ ଉପସ୍ଥାପନ କରିବେ। କରିସାରି ଦେଖନ୍ତୁ, 42 ନମ୍ବର ଯେଉଁ ପ୍ରଶ୍ନଟି ଦେଇଛି, ପଲ୍ଲୀ କୋଳକୁ ଫେରିଯିବାରେ ତାଙ୍କର ନୈତିକ ସାହସ ନାହିଁ ବୋଲି ଲେଖକ କାହିଁକି କହିଛନ୍ତି? ଏଥିରେ ପଏଣ୍ଟ ଗୁଡ଼ାକ ହେଉଛି, ପ୍ରଥମ ପଏଣ୍ଟ ହେଉଛି ପ୍ରାବନ୍ଧିକଙ୍କର ପରିଚୟ, ଦ୍ୱିତୀୟ ପଏଣ୍ଟ ହେଉଛି ପ୍ରାବନ୍ଧିକ ଜନ୍ମଭୂମି କାହାକୁ କହିଛନ୍ତି ଏବଂ କାହିଁକି କହିଛନ୍ତି, ପ୍ରାବନ୍ଧିକଙ୍କର ଜନ୍ମଭୂମି ସହିତ କେଉଁ କେଉଁ ସମ୍ପର୍କ ଅଛି, କେଉଁ ଦୃଷ୍ଟିରେ ପ୍ରାବନ୍ଧିକ ନିଜର ଜନ୍ମଭୂମିକୁ ଦେଖିଛନ୍ତି, ଯେଉଁ ସେ ତାଙ୍କର ଯେଉଁ ଜନ୍ମଭୂମିକୁ ଯେଉଁ ଧାତ୍ରୀ, ମାତା, ଧାତ୍ରୀ, ଶିକ୍ଷୟିତ୍ରୀ ବୋଲି କହିଛନ୍ତି। ଆୟୁ ସୂର୍ଯ୍ୟ ଯେତେ ବେଶୀ ବଢ଼ି ଚାଲିଛି ବା ତାଙ୍କର ସମୟ କ୍ରମେ ତାଙ୍କର ବୟସ ଯେତିକି ଗଢ଼ି ଚାଲିଛି, ଯେଉଁ ଜନ୍ମଭୂମି ସହିତ ତାଙ୍କର ସମ୍ପର୍କ କିପରି କ୍ଷୀଣ ହୋଇଯାଇଛି ଏବଂ ଆଜି ସେ ସତ ଚେଷ୍ଟା କଲେ ମଧ୍ୟ ଆଜି ତାଙ୍କର ସେ ପୂର୍ବ ପ୍ରତ୍ୟୟ ଫେରି ପାଉନାହାନ୍ତି। ସେ ତାଙ୍କର ପଲ୍ଲୀଗ୍ରାମକୁ ଫେରିଯିବା ପାଇଁ ପଲ୍ଲୀଭୂମିର କେଉଁ ଦୃଶ୍ୟ ତାଙ୍କ ଆଖି ଆଗରେ ଭାସି ଯାଉଛି, ଆମେ ସବୁ ବର୍ଣ୍ଣନା କରିଥିଲେ। ରାଶି ରାଶି ଶାଳତୃଣ ମଧ୍ୟରେ ତଟିନୀ ବେଷ୍ଟିତ ଭଞ୍ଜ କୀର୍ତ୍ତି କିରୀଟିନୀ ମୋର ଜନ୍ମଭୂମି ମୋ ଆଖି ଆଗରେ ଭାସି ଚାଲୁଛି, ତଥାପି ଏହି ପ୍ରକାର ଜନ୍ମଭୂମିର କୋଳକୁ ମୁଁ ଫେରି ଯାଇପାରୁନାହିଁ। ତାଙ୍କର ନୈତିକ ସାହସ ନାହିଁ। ସେମାନେ ସେ ସମୟ ସ୍ରୋତରେ ନିଃସହାୟ ଶୁଷ୍କ ତୃଣ ପରି ଭାସି ଚାଲିଛି। ତେଣୁ ଏ ଲଙ୍ଗ କୋଶ୍ଚିନ୍ରେ ଏ ସରଳାର୍ଥ ମଧ୍ୟ ଅନ୍ତର୍ଭୁକ୍ତ ରହିବ। ଏତିକି କରିକି ଲେଖିବେ। କାରଣ ଆଉ ଗୋଟେ କଥା ମନେ ରଖନ୍ତୁ, ପିଲାଙ୍କର ଧାରଣା ଥାଏ ଆମେ ଲଙ୍ଗ କୋଶ୍ଚିନ୍ ଅଧିକ ଲେଖିବୁ। ପିଲାମାନେ, ସରଳାର୍ଥର ଭ୍ୟାଲୁ ହେଉଛି 5 ନମ୍ବର, ଲଙ୍ଗ କୋଶ୍ଚିନ୍ର ଭ୍ୟାଲୁ ହେଉଛି 7 ନମ୍ବର। ଟିକେ ଅଧିକ ଲେଖିଦେଲେ ଦ୍ୟାଟ୍ସ ସେତିକି ଯଥେଷ୍ଟ। ତେଣୁ ଏଇ ଲଙ୍ଗ କୋଶ୍ଚିନ୍ର ମୁଖ୍ୟ ବିଷୟବସ୍ତୁ ବା ମୁଖ୍ୟ ବର୍ଣ୍ଣନା ବସ୍ତୁ ହେଉଛି ଯେଉଁ ଆମେ ଯେଉଁ ପୂର୍ବରୁ ଆଲୋଚନା କଲେ, ସମୟ ସ୍ରୋତରେ ନିଃସହାୟ ଶୁଷ୍କ ତୃଣ ପରି ଭାସି ଚାଲିଛି, ତାକୁ ହିଁ ଉପସ୍ଥାପନ କରିଦେବ, ତାହା ହିଁ ଠିକ୍ ହେବ। ଏହାର ଉତ୍ତର ମଧ୍ୟ ମୁଁ ଆପଣମାନଙ୍କୁ ପଠାଇ ଦେଇଛି। ସେକେଣ୍ଡଟା ଅଛି ଯେ ଗ୍ରାମରେ ଦେଖାଯାଉଥିବା ଏକ ପରିବାର ପରମ୍ପରା ସମ୍ପର୍କରେ ପଠିତ ପ୍ରବନ୍ଧକୁ ଭିତ୍ତି କରି ସେଇ ପୁରୁଣା ପଏଣ୍ଟ ଲେଖିବ। ପ୍ରାବନ୍ଧିକଙ୍କର ପରିଚୟ, ଯେଉଁ ପ୍ରାବନ୍ଧିକ ଜନ୍ମ ବୋଲି କାହାକୁ କହିଛନ୍ତି, ବର୍ତ୍ତମାନ ଜନ୍ମ ସହିତ ତାଙ୍କ ସମ୍ପର୍କ କ'ଣ ଏବଂ ଗ୍ରାମରେ କିପରି ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ କିପରି ଏକ ପରିବାରତ୍ୱ ଭାବନା ସୃଷ୍ଟି ହେଇଛି, ତା ଏଠାରେ ଉପସ୍ଥାପନ କରିଛନ୍ତି। ଗ୍ରାମର ନରନାରୀମାନଙ୍କ ସହିତ ସମ୍ପର୍କ, ଗ୍ରାମର ବୃଦ୍ଧ ବୃଦ୍ଧାମାନଙ୍କ ସହିତ ସମ୍ପର୍କ, ଗ୍ରାମର ଶିଶୁମାନଙ୍କ ସମ୍ପର୍କ, ସେ ଯୁବକମାନଙ୍କ ପାଖ ପର୍ଯ୍ୟନ୍ତ ଯିବନି, ସେତିକି ଆପଣ ବର୍ଣ୍ଣନା କରି ରଖିଦେବେ। ଏହିପରି ପରିସ୍ଥିତିରେ ଆମେ ବିଚାର କରିବାକୁ ଯିବା ବା ବର୍ଣ୍ଣନା କଲେ ଜଣାଯାଏ ଯେ ପ୍ରାବନ୍ଧିକଙ୍କର ଯଦି ଗ୍ରାମରେ ଦେଖାଯାଉଥିବା ଏକ ପରିବାର ସମ୍ପର୍କ ଯେଉଁ ଗଢ଼ି ଉଠିଛି, ସେଥିରେ ପ୍ରାବନ୍ଧିକ ସ୍ଥାନ ନାହିଁ ଏବଂ ଗ୍ରାମ ଭୂମି ଏକ ବସୁଧୈବ କୁଟୁମ୍ବକମର ଏହା ଏକ କ୍ଷୁଦ୍ର ନମୁନା କହିଲେ ଅତ୍ୟୁକ୍ତି ହେବନି, କହିଲେ ଏଇଟା ପ୍ରୁଭ୍ ହେଇଯିବ। ଥାର୍ଡ଼ ଯେଉଁ ଅଛି 84 ନମ୍ବର, ମନୁଷ୍ୟକୁ ବହୁ ପରିମାଣରେ ପରମ୍ପରାର ଦାସ ବୋଲି କହିବାର ଯଥାର୍ଥତା କ'ଣ? ଯେ ମନୁଷ୍ୟ ସେଇ ଏଠି ଆଉ ପ୍ରାବନ୍ଧିକଙ୍କର ପରିଚୟ ଲେଖି ସାରିଲା ପରେ କିପରି ମନୁଷ୍ୟ ଗତାନୁଗତିକତାର ଦାସ ତାହାଠାରୁ ଉପସ୍ଥାପନ କରାଯାଇଛି। ଆପଣ ଏଠି ଜନ୍ମଭୂମିର ଆଉ ଡେଫିନେସନ୍ ଦେବେନି ବା ପ୍ରାବନ୍ଧିକ ଜନ୍ମଭୂମି ବୋଲି କାହାକୁ କହିଛନ୍ତି, କାହିଁକି କହିଛନ୍ତି, ସେ କଥା ଲେଖିବା ଦରକାର ନାହିଁ। ସିଧାସଳଖ ଆମେ ପଳେଇ ଆସିବା ସେ କୃଷକ ଭାଇମାନଙ୍କ କଥା ବିଷୟରେ ଆଲୋଚନା। ଏଠି ଲେଖିବେ, ପ୍ରାବନ୍ଧିକ ଏ କଥା ବା ଏହି ବୃତ୍ତାନ୍ତ, ଏହି ଆଲୋଚନା ତାଙ୍କର ମାନସପଟକୁ ଆସିବାର କାରଣ ହେଉଛି ଏଇଆ ଯେ ପ୍ରାବନ୍ଧିକ ଆଜି ଜନ୍ମଭୂମିର ମନରୁ ନୁହେଁ, କର୍ମରୁ ମଧ୍ୟ ବିଚ୍ୟୁତ ହେଇଯାଇଛି। ଏ କଥା କହିବାର ଏହାକୁ ଉପସ୍ଥାପନ କରିବା ସମୟରେ ସେ କହିଛନ୍ତି, ମନୁଷ୍ୟକୁ ବହୁ ପରିମାଣରେ ନା ମନୁଷ୍ୟକୁ ସବୁବେଳେ ଯୁକ୍ତିବାଦୀ ଯିବ ବୋଲି କହିବା ଠିକ୍ ନୁହେଁ, ବହୁ ପରିମାଣରେ ଗତାନୁଗତିକ ଦାସ। ସେଇଠି ଆପଣ ଲେଖିଦେବେ ନିରର୍ଥକ ନେକ୍ଟାଏ କଥା ଏବଂ କାୟକ୍ଲେଶ ନ ସହିବା। ଏହା କହିକି ଟିକେ ପଛକୁ ଆସିବେ। ଗାଁର ଯେଉଁ କୃଷିର ଯେଉଁ ଶୃଙ୍ଖଳିତ କର୍ମ ଯୋଜନା ଅଛି, ସେ ଶୃଙ୍ଖଳିତ କର୍ମ ଯୋଜନାରେ ଆଜି ପ୍ରାବନ୍ଧିକଙ୍କ ସ୍ଥାନ ନାହିଁ। କାରଣ ତାଙ୍କର ଭୌତିକ ଶକ୍ତିର ଅଭାବ ଥିଲେ ମଧ୍ୟ ନୈତିକ ଶକ୍ତିର ଅଭାବ ଅଛି। ଯଦି ଗୋଟିଏ ଶିକ୍ଷିତ ଯୁବକ ନିଜର ଶାରୀରିକ ଶ୍ରମ ବିନିମୟରେ ସେ କିଛି କୃଷି କ୍ଷେତ୍ରରେ କାର୍ଯ୍ୟ କରେ, ତାର ସମ୍ମାନ ନଷ୍ଟ ହୁଏ ନାହିଁ। ଏ କଥା କିନ୍ତୁ ଆଜି ଶିକ୍ଷିତ ସନ୍ତାନମାନେ ଚିନ୍ତା କରୁନାହାନ୍ତି, ବରଞ୍ଚ ସେ କାୟକ୍ଲେଶ ସେ ଓହରି ଆସୁଛନ୍ତି।
ଏଣୁ ଆଜି ପ୍ରାବନ୍ଧିକ କହିଛନ୍ତି, ମନୁଷ୍ୟକୁ ସବୁବେଳେ ଯୁକ୍ତିବାଦୀ ଜୀବ ବୋଲି କହିବା ଠିକ୍ ନୁହେଁ। ସେଇ ଆପଣ ସେଇ ଯେଉଁ ପାରାଗ୍ରାଫଟି ଆମର ଅଛି, ସେ ଯେଉଁ କାୟକ୍ଲେଶ ନ ସହିବା ଯଦି ଆଭିଜାତ୍ୟର ଚିହ୍ନ, ଏହିପରି ଅର୍ଥପୂର୍ଣ୍ଣ ଆଭିଜାତ୍ୟର ଚିହ୍ନକୁ କିଏ ବା କାହିଁ ଛାଡ଼ିବ, ସେଇଆକୁ ଆପଣ ବର୍ଣ୍ଣନା କରିଦେଲେ ଇଏ ମଧ୍ୟ ଲଙ୍ଗ କୋଶ୍ଚିନ୍ଟି ସମ୍ପୂର୍ଣ୍ଣ ହେଇପାରିବ। ପିଲାମାନେ, 45 ନମ୍ବର ପ୍ରଶ୍ନ, ଯେଉଁ ପଲ୍ଲୀର ଶିକ୍ଷିତ ସମ୍ପ୍ରଦାୟ ଶ୍ରୀକୃଷ୍ଣଙ୍କ ମଧ୍ୟରେ ତୁଳନା କେତେଦୂର ଯୁକ୍ତିଯୁକ୍ତ ତାହା ବୁଝାଇ ଲେଖ। ଏଇଟା very very important long question. ଗତ ବର୍ଷ pre test, test, pre board, ଏପରିକି ଆନୁଆଲରେ ମଧ୍ୟ ଏ ଲଙ୍ଗ କୋଶ୍ଚିନ୍ଟା ଆସିଥିଲା। ଆଉ ଯେହେତୁ ଆମର ଚାରୋଟି ସେଟ୍ କରାଯାଇଥିଲା, ତେଣୁ ଆମେ ଯେତେ ଯେଉଁ ଲଙ୍ଗ କୋଶ୍ଚିନ୍ ଆଲୋଚନା କଲୁ ସବୁଯାକ ଇମ୍ପୋର୍ଟାଣ୍ଟ ଥିଲା। ଏଇଟା କିନ୍ତୁ ପ୍ରତ୍ୟେକ ପରୀକ୍ଷାରେ ଆସିଛି। ଏଇଟା କିନ୍ତୁ ସବୁଠାରୁ ସହଜ ପ୍ରଶ୍ନ, ସିଧାସଳଖ ପ୍ରଶ୍ନ। ଏଠାରେ ଭଗବାନ ଶ୍ରୀକୃଷ୍ଣଙ୍କର ଚରିତ୍ର ସହିତ ଶିକ୍ଷିତ ସନ୍ତାନକୁ କିପରି ତୁଳନା କରାଯାଇଛି, ତାଠାରେ ଉପସ୍ଥାପନ କରାଯାଇଛି। ଆପଣ ଯେଉଁ କୃଷ୍ଣଙ୍କର ବୃତ୍ତାନ୍ତ ବିଷୟରେ ବହିରେ ଲେଖା ହେଇଛି, ତାହା ମଧ୍ୟ ମୁଁ ଡିଟେଲ ଆଲୋଚନା କରିଛି ଆପଣଙ୍କ ଆଗରେ। ପୁରା ସମ୍ପୂର୍ଣ୍ଣ ସେ ବୃତ୍ତାନ୍ତଟି ଥୋଇଦେବେ, ଶେଷକୁ ଲେଖେଇବେ, ଏହିପରି ଅନୈତିକତା କାରଣରୁ ଶ୍ରୀକୃଷ୍ଣଙ୍କ ପରି ବା ଭଗବାନ ଶ୍ରୀକୃଷ୍ଣଙ୍କ ପରି ମହାପୁରୁଷ ମାନେ ମଧ୍ୟ ପାର ପାଇନଥିଲେ, ଏଣୁ ଶିକ୍ଷିତ ସମାଜ କିପରି ବା ପାର ପାଇବେ? ଏଣୁ ଯେଉଁ ଶିକ୍ଷିତ ସନ୍ତାନ ନିଜର ଅନୈତିକତାର ପରିଚୟ ନିଜର ପଲ୍ଲୀଭୂମି ଆଗରେ ଉପସ୍ଥାପନ କରିଛି, ତାକୁ ତାର କୃତକର୍ମ ଭୋଗିବାକୁ ହିଁ ପଡ଼ିବ। ବାସ୍ତବରେ ଏଠାରେ ପ୍ରାବନ୍ଧିକ କୃଷ୍ଣଙ୍କର ଚରିତ୍ର ସହିତ ବା ଶିକ୍ଷିତ ସମାଜକୁ ତୁଳନାତ୍ମକ ବିଚାର କରି ନିଜର ଯଥାର୍ଥତା ବା ନିଜର ବର୍ଣ୍ଣନାତ୍ମକ କୌଶଳକୁ ଉପସ୍ଥାପନ କରିଛନ୍ତି। ଏପରି ବର୍ଣ୍ଣନା ଯଥାର୍ଥତା ହେଇଯାଉଛି। ଏଇଟା ବଢ଼ିଆ ପ୍ରଶ୍ନ, ଆପଣ ଆକୁ ଲେଖିପାରିବେ। ଏହାର ଆନ୍ସର ମଧ୍ୟ ମୁଁ ଆପଣମାନଙ୍କୁ ନୋଟ୍ ମାଧ୍ୟମରେ ଛାଡ଼ିଛି, ମନ ଦେଇକରି ପଢ଼ିବେ ଏବଂ ଲେଖିବେ। ଶେଷ ପ୍ରଶ୍ନ ଅଛି 46 ନମ୍ବର ପ୍ରଶ୍ନ ଯେ ଏଇ ପ୍ରବନ୍ଧରେ ଲେଖକ ଶିକ୍ଷିତ ସମାଜକୁ କି ପରାମର୍ଶ ଦେଇଛନ୍ତି? ବହୁତ ବଢ଼ିଆ ପ୍ରଶ୍ନ ଏଇଟା। ଆପଣ ସ୍ତର ସ୍ତରରେ ଯେଉଁ ଜାଗାରେ ପ୍ରାବନ୍ଧିକ କିଛି ଶିକ୍ଷିତ ସମାଜକୁ ଶିକ୍ଷା ଦେଇଛନ୍ତି, ତାହା ଆପଣ ଉପସ୍ଥାପନ କରିବେ। ପ୍ରଥମ ଶିକ୍ଷା, ଆପଣ ଉଚ୍ଚଶିକ୍ଷିତ ହେଲେ ମଧ୍ୟ ନିଜର ପଲ୍ଲୀଭୂମିକୁ ପରିତ୍ୟାଗ କରନ୍ତୁ ନାହିଁ। ପଲ୍ଲୀଭୂମିର ସେହି ସଂସ୍କାର, ସେ ସଂସ୍କୃତି, ସେହି ପରମ୍ପରାକୁ ସମ୍ମାନ ଦିଅନ୍ତୁ। ଗ୍ରାମୀଣ ସଭ୍ୟତାକୁ ସମ୍ମାନ ଦିଅନ୍ତୁ। ଗ୍ରାମରେ ପାଳନ କରାଯାଉଥିବା ପର୍ବପର୍ବାଣୀକୁ ସମ୍ମାନ ଦିଅନ୍ତୁ। ବୁଝିହେଲା? ଏବଂ ଉଚ୍ଚ ଶିକ୍ଷା ପରେ ପଲ୍ଲୀଭୂମିକୁ ତ୍ୟାଗ କରି ନିଜର ବ୍ୟକ୍ତିଗତ ସୁଖ ସମ୍ଭୋଗ ପାଇଁ ଆପଣ ପଲ୍ଲୀଭୂମିକୁ ପରିତ୍ୟାଗ କଲେ ମଧ୍ୟ ପୁନଃ ପଲ୍ଲୀଭୂମିର ବିକାଶ ପାଇଁ, ଉନ୍ନତି ପାଇଁ, ତାର ମର୍ଯ୍ୟାଦା ପାଇଁ ପୁଣି ଥରେ ଫେରି ଆସନ୍ତୁ। ଅର୍ଥାତ୍ ଆପଣ ଯେଉଁଠି ଥାଆନ୍ତୁ ନା କାହିଁକି, ପଲ୍ଲୀଭୂମି ସହିତ ମଧୁର ସମ୍ପର୍କ ରଖନ୍ତୁ। ଯଦି ଶିକ୍ଷିତ ସନ୍ତାନ ଆଜି ପଲ୍ଲୀଭୂମିକୁ ପରିତ୍ୟାଗ କରେ, ତେବେ ଗ୍ରାମର ବିକାଶ ହୋଇପାରିବ ନାହିଁ। ପ୍ରକାରାନ୍ତରେ ଏକଥା ମଧ୍ୟ କହିପାରିବି ଯେ ଭାରତବର୍ଷର ମଧ୍ୟ ବିକାଶ ହୋଇପାରିବ ନାହିଁ। ଏହାକୁ ଅତି ମୁଁ ସୁନ୍ଦର ଭାବରେ ସେ ଲଙ୍ଗ କୋଶ୍ଚିନ୍ଟି ଲେଖିଛି, ଆପଣ ତାକୁ ପଢ଼ିବେ। ଆଉ ଏଇଟା ହେଇଗଲା ଆମର 42, 43, 44, 45, 46। ଆମେ ବର୍ତ୍ତମାନ ଆପଣଙ୍କ ଆଗରେ ପାଞ୍ଚଟି ପ୍ରଶ୍ନ ଆଲୋଚନା କଲୁ, ତିନୋଟି ସରଳାର୍ଥ, ସହଜ ସରଳାର୍ଥ, ତାକୁ ମଧ୍ୟ ଆଲୋଚନା କଲୁ। ଆଉ ଯେଉଁ 47 ପ୍ରଶ୍ନ ଅଛି, ସେଇଟା ଆପଣଙ୍କର ନିଜ ପାଇଁ କାମ। ଦୟାକରି ୟାକୁ ମଧ୍ୟ ଅଣଦେଖା କରିବେ ନାହିଁ। ଲେଖା ହେଇଛି, ଗ୍ରାମରେ ରଜ, କୁମାର ପୂର୍ଣ୍ଣିମା ଭଳି ବିଭିନ୍ନ ପର୍ବପର୍ବାଣୀ ଯେଉଁ ଗୀତ ସବୁ ବୋଲାଯାଏ, ସେସବୁ ସଂଗ୍ରହ କରି ତୁମ ସାହିତ୍ୟ ଖାତାରେ ଲେଖି ଗୁରୁଜୀଙ୍କୁ ଦେଖାଅ। ଦୟାକରି ମୋର ଅନୁରୋଧ, ଆପଣଙ୍କ ଯେଉଁ ଗଦ୍ୟ ବା ପ୍ରବନ୍ଧ ଖାତା ଆପଣ ପାଇଛନ୍ତି, ଯେଉଁ ଗୀତ ଆଜି ହଜିଯାଇଛି, ଗ୍ରାମଭୂମିରୁ ଯେଉଁ ଗୀତ ହଜିଯାଇଛି, ଲୋକମାନଙ୍କ ମନରେ ବା ଶିଶୁମାନଙ୍କ ମନରେ ଆଜି ତାଙ୍କ ମାନସ ପଟକୁ ଆସୁନି, ଆପଣ ତାକୁ ଉଦ୍ଧାର କରନ୍ତୁ, ଚିତ୍ର କିଛି ଉଦ୍ଧାର କରନ୍ତୁ। ଗ୍ରାମରେ ଯେଉଁ ବିଭିନ୍ନ ଯେଉଁ ପର୍ବ ପାଳନ କରାଯାଉଛି, ସେ ପର୍ବର ବିଭିନ୍ନ ଚିତ୍ର, ବିଭିନ୍ନ ଗୀତ ଦୟାକରି ସଂଗ୍ରହ କରି ଆପଣ ଖାତାରେ ସ୍ଥାନ ଦିଅନ୍ତୁ। ଆଉ ବିଦ୍ୟାଳୟ ଖୋଲିଲେ ଆଗ୍ରହ ସହିତ ମୋତେ ସେ ଖାତା ଦେଖାନ୍ତୁ। ମୁଁ ଦେଖିଲେ ମୁଁ ଖୁସି ହେବି ଏବଂ ମୋର ପରିଶ୍ରମ ସାର୍ଥକ ହେବ। ପିଲାମାନେ, ଏ ଯେଉଁ ସୂଚନା ଦେଲି ଏବଂ ପରବର୍ତ୍ତୀ ସମୟରେ PDF ଫାଇଲ୍ରେ ଆପଣମାନଙ୍କ ପାଖକୁ କିଛି ନୋଟ୍ସ ଯିବ, ତାକୁ ଗୁରୁତ୍ୱ ଦେଇ ଆପଣ ପଢ଼ିବେ, ନୋଟ୍ସ ଗୁଡ଼ାକ ଲେଖିବେ। ଆପଣ ସେଇ ନୋଟ୍କୁ ଦେଖି ଟିପିବେନି, ସେ ନୋଟ୍ ଦେଖି ଟିପିବେନି, ସେ ନୋଟ୍କୁ ପଢ଼ିକିରି ଆପଣ ଆହୁରି ସୁନ୍ଦର ଭାବରେ ଲେଖିବେ ବୋଲି ମୋର ଆଶା ବିଶ୍ୱାସ। ଏତିକିରେ ରଖିଲି।